ବିଜେଡି ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ କଳ୍ପତରୁ ଓଝା ବହିଷ୍କୃତ। ବିଜେଡି ସାଧାରଣ ସମ୍ପାଦକ ଥିଲେ କଳ୍ପତରୁ ଓଝା। ହାଇକୋର୍ଟରେ ଯାଜପୁର ବିରଜା ମନ୍ଦିର ରଥଯାତ୍ରା ମାମଲା। ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ କଲେ ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 8କୁ ଘୁଞ୍ଚିଲା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସୁରକ୍ଷା ଯାଞ୍ଚ କଲା କମିଶନରେଟ୍ ପୋଲିସ। ବିଜେପି ଜାତୀୟ ଉପସଭାପତି ଭାବେ ପୁନଃ ନିଯୁକ୍ତି ପରେ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଡାକି ଆଲୋଚନା କଲେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ବଲିଉଡର ଡ୍ରଗ୍ସ ଲିଙ୍କ ମାମଲାର ଜେରା ବେଳେ ସଫେଇ ରଖିଲେ ଚାରି ଅଭିନେତ୍ରୀ। କହିଲେ, ନିଶା ତ ଦୂରର କଥା, ଆମେ ସିଗାରେଟ୍ ବି ଟାଣୁନା। ଯୁକ୍ତ 3 ନାମଲେଖା ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ। ଅଧିକାଂଶ ଅନର୍ସ ବିଷୟରେ ବିଜେବି କଲେଜ ଆଗରେ। ଆସନ୍ତାକାଲିଠାରୁ ଅକ୍ଟୋବର 2 ମଧ୍ୟରେ ନାମଲେଖା। ଯୁକ୍ତ 3 ଆଡମିସନ ନେଇ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ଅରିଜିନାଲ ସାର୍ଟିଫିକେଟ ବିନା ହୋଇପାରିବନି ନାମଲେଖା। ଏନେଇ ସବୁ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି। 3 ବର୍ଷ ମଧ୍ୟରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଜି ରାଜଧାନୀରେ 342 କରୋନା ପଜିଟିଭ ଚିହ୍ନଟ। ଏହାକୁ ମିଶାଇ 21,197ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆସନ୍ତା 2 ଦିନ ପାଗ ଶୁଖିଲା ରହିବା ସହ ବଢ଼ିବ ତାପମାତ୍ରା। 30ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।